ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଙ୍କ ଟାର୍ଗେଟରେ ଅଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ। ତାଙ୍କୁ ହତ୍ୟା କରିବାକୁ ବାରମ୍ବାର ଧମକ ଦେଉଛନ୍ତି ଗ୍ୟାଙ୍ଗଷ୍ଟର। ଏପରିକି ତାଙ୍କ ଘର ଉପରକୁ ଗୁଳିମାଡ଼ ବି ହେଇଛି। ୟା ଭିତରେ ପୁଣି ଥରେ ତାଙ୍କ ବାପା ସଲିମ ଖାନଙ୍କୁ ଧମକ ମିଳିଛି। ସଲମାନଙ୍କ ପରିବାରକୁ ପୁଣି ଥରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଡରାଇବାକୁ ଚେଷ୍ଟା କରିଛି। ଘଟଣାଟା ଏମିତି, ପ୍ରତିଦିନ ଭଳି ବୁଧବାର ସେପ୍ଟେମ୍ବର 18 ତାରିଖ ସକାଳେ ମଧ୍ୟ ସଲିମ ଖାନ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ଯେତେବେଳେ ସେ ଚେୟାରରେ ବସିଥିଲେ, ସେହି ସମୟରେ ଜଣେ ବ୍ୟକ୍ତି ସ୍କୁଟିରେ ଗ୍ୟାଲାକ୍ସି ପାର୍ଶ୍ୱରୁ ବ୍ୟାଣ୍ଡ ଷ୍ଟାଣ୍ଡ ଆଡ଼କୁ ଯାଉଥିଲେ ଏବଂ ବୁର୍ଖା ପିନ୍ଧିଥିବା ଜଣେ ମହିଳା ତାଙ୍କ ପଛରେ ବସିଥିଲେ, ଯେମିତି ଆପଣ ସ୍କ୍ରିନ୍ ଦେଖିପାରୁଛନ୍ତି। ସେ ଏକ ୟୁଟର୍ନ ନେଇ ସଲିମ ଖାନଙ୍କ ନିକଟକୁ ଆସିଲେ ଆଉ ପଚାରିଥିଲେ, ମୁଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ପଠେଇବି କି? ଇଏ ସେ ସ୍କୁଟି, ଇଏ ସେ ମହିଳା ଆପଣ ଯେଉଁ ଦେଖୁଛନ୍ତି। ପରେ ପୁଲିସର ଅଭିଯୋଗ ହେଇଛି, ପୁଲିସ ଏକ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଛି। ଯେଉଁ ସ୍କୁଟି ଆସି ସଲିମ ଖାନଙ୍କୁ ଧମକ ଦେଇଥିଲା ତାର ନମ୍ବର ହେଉଛି 7444। ଏବେ ସ୍କୁଟି ଚଳାଉଥିବା ବ୍ୟକ୍ତିଙ୍କୁ ପୋଲିସ ଖୋଜୁଛି ଏବଂ ଏକଥା ସ୍ପଷ୍ଟ ଯେ କେବେ ବି ନମ୍ବରଟି ସଠିକ୍ ନଥିବ, ଇଏ ଫେକ୍ ନମ୍ବର ପ୍ଲେଟ୍ ଥିବ, ପୋଲିସ ଯାହା ଅନୁମାନ କରୁଛି। କିନ୍ତୁ ଇଏ ସିସିଟିଭି ଫୁଟେଜ୍ ଅଛି, ଏ ଫୁଟେଜ୍ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବ୍ୟକ୍ତି ଜଣକ କିଏ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ୟାଙ୍କର କ'ଣ ସମ୍ପର୍କ ଅଛି ଏବଂ ସଲିମ ଖାନକୁ କାହିଁକି ସେ ଆସିକି ଧମକ ଦେଲେ, ଏସବୁ ପୁରା ତଦନ୍ତ ଜାରି ରହିଛି ଏବଂ ଆଗକୁ ଅପେକ୍ଷା ରହିବ ଯେ କେତେ ଶୀଘ୍ର ଧରା ପଡୁଛି ମୁଖ୍ୟ ଅଭିଯୁକ୍ତ କିଏ ଏବଂ ୟାଙ୍କର ପରିଚୟ କେତେ ଶୀଘ୍ର ମିଳିପାରୁଛି।